ପାର୍ବତୀ ଆସିନାହାନ୍ତି କାହିଁକି? ମୁଁ ଯାଏ ଧ୍ୟାନ ବଳ ଦେଖେ ପାର୍ବତୀ ମୋହର ଗଲେ କେଉଁ ଆଡ଼େ।
ପ୍ରଭୁ, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରିୟେ, ଆଜି କ'ଣ ବିଳମ୍ବ କଲ କ'ଣ ପାଇଁ?
ପ୍ରଭୁ, ମୋର କିଛି ଅଭିଳାଷ ଅଛି ପ୍ରଭୁ।
କୁହନ୍ତୁ ଅଭିଳାଷ।
କୁହ ପ୍ରାଣନାଥ ଶ୍ରୀରାମ ଚରିତ ଶୁଣିବି ଶରଦା ବଳେ। ରାମ ଦୟାନିଧି କରୁଣା ମୃଦି, ରାମ ଦୟାନିଧି କରୁଣା ମୃଦି, ତଦନ୍ତେ କିସ କହିଲେ କୁହ ସକଳ କଥା, ଶୁଣି ତୋଷ ହେବି ପଞ୍ଚମଥା ହେ, କୁହ ସକଳ କଥା।
ପାର୍ବତୀ।
ସପ୍ତକାଣ୍ଡ କୃତି ଶୁଣି ପ୍ରାଣପତି ସନ୍ତୋଷ ନୋହିଲା ଚିତ୍ତ ହେ।
ସନ୍ତୋଷ ଚିତ୍ତ।
ସପ୍ତମ କାଣ୍ଡରେ ତ୍ରେତୟା ବଂଶରେ, ସପ୍ତମ କାଣ୍ଡରେ ତ୍ରେତୟା ବଂଶରେ କିସ କଲେ ରଘୁନାଥ ହେ, କୁହ ମୋ ଜୀବଧନ, ସ୍ୱର୍ଗେ କି ଭାସନ୍ତି ସୁରଗଣ ହେ, କୁହ ମୋ ପ୍ରାଣନାଥ। ସ୍ୱୟଂ ନାରାୟଣ ଅଟନ୍ତି ଶ୍ରୀରାମ ପଦ୍ମାଳୟା ସୀତା ସତୀ। ସ୍ୱୟଂ ନାରାୟଣ ଅଟନ୍ତି ଶ୍ରୀରାମ ପଦ୍ମାଳୟା ସୀତା ସତୀ। ନର ରୂପ ଧରି ମତେ ଅବତରୀ, ମର ରୂପ ଧରି ମତେ ଅବତରୀ, ଦୁଷ୍ଟ ଦୈତ୍ୟ ନିପାତି ହେ ଅଯୋଧ୍ୟାକୁ ଯାଇଣ, କି କି ଲୀଳା କଲେ ନାରାୟଣ ହେ ଅଯୋଧ୍ୟାକୁ ଯାଇଣ। ତ୍ରେତା ଯୁଗେ ପୁଣ୍ୟ ହେଲା ପଞ୍ଚାନନ ବୈକୁଣ୍ଠର ସିଂହାସନ।
ଅଛି ଶୂନ୍ୟ ଯିବେ ନାରାୟଣ, ହୋଇଅଛି ଶୂନ୍ୟ ଯିବେ ନାରାୟଣ। ପୁଣ୍ୟ କରି ମନସ୍କାମ ହେ କହେ ଦୀନାର୍ଜୁନ, କି ପ୍ରକାର ଯିବେ ନାରାୟଣ ହେ କହେ
କହେ ଦୀନାର୍ଜୁନ।
ପ୍ରଭୁ, ତାପରେ କଣ ହୋଇଲା ମତେ କୁହନ୍ତୁ ବୁଝାଇ।
ତାହା ମୁଁ କହୁଛି ବୁଝାଇ। ଶୁଣ ଗଣେଶ ଜନନୀ ମନ କର୍ଣ୍ଣ ଦେଇ, ଅଭିଷେକ ହେଲେ ଅଯୋଧ୍ୟାରେ ରଘୁ ସାଇ ରାମ ରାଜା ଗୋ, ପୁତ୍ର ସମ ପାଳି ଜନ ପ୍ରଜା। ତ୍ରେତୟାରେ ଅବସାନ ନଇଲା ପୂର୍ଣ୍ଣ, ବୈକୁଣ୍ଠ ସିଂହାସନ ମଣିମୟ ଶୂନ ରାମ ବାର ଯେ ଶୁଣିବେ ଅନେକ ରାମଚନ୍ଦ୍ର। ପ୍ରଭୁ ବୈକୁଣ୍ଠ ଯିବାକୁ କେବେ ବିଚାରିଲେ? ସରସ୍ୱତୀ ଦେବୀଙ୍କୁ ଯେ ମର୍ତ୍ତ୍ୟକୁ ପେଶିଲେ ଶ୍ରୀରାମର ହେ ପାଶୁ ହେବେ ଜାନକୀ ଅନ୍ତର। ମନ୍ଥରା କଣ୍ଠରେ ଯାଇ ଖେଳା କରୁ ଖଳ, କୋଟି ଅପବାଦ ଯେ ଶୁଣିବେ ଅନେକ ରାମଚନ୍ଦ୍ର ଯେ ତରିବେ ସଂସାର ଶୁଣି କର୍ଣ୍ଣ। ନିର୍ବାସନ ହେଲେ ସତୀ ଆସିବେ ପୁର, ସପ୍ତକାଣ୍ଡ ରାମାୟଣ ହେବ ଏ ଉତ୍ତର ପାପୀ ମାନେ ଯେ ତରିବେ ସଂସାର ଶୁଣି କର୍ଣ୍ଣ। ସପ୍ତକାଣ୍ଡ ସମାପତ ରାମ ଅଭିଷେକ, ଲେଖା ପୂର୍ଣ୍ଣ ଗୋ, ଭ୍ରମରେ ପଡ଼ିଛି କବି ମନ। ତୁମେ ଯାଇ ବାଲ୍ମୀକଙ୍କୁ କୁହ ଏ ସନ୍ଦେଶ। ସପ୍ତକାଣ୍ଡ ରାମାୟଣ ହେଉ ପରିଶେଷ, ଆଦି କବି ହେ କାନ୍ଦି କାନ୍ଦି ଏ ଗ୍ରନ୍ଥ ଲେଖାଇଲେ। ପ୍ରିୟେ, ଆଉ ଯାହା ବାକି ରହିଲା ମୁଁ ତୁମକୁ କୈଳାସରେ ବୁଝାଇ କହିବି।